ପଟ୍ଟଚିତ୍ରର ଗାଁ ରଘୁରାଜପୁରରେ ବୁଲାବୁଲି କରିବା ସମୟରେ ଆମେ ଜାଣିବାକୁ ପାଇଥିଲୁ ଗଞ୍ଜପା ଖେଳ ବିଷୟରେ। ଆଜିର ଆଧୁନିକ ସମୟରେ ଆମେ ଯାହାକୁ ତାସ ଖେଳ ବୋଲି କହୁଛୁ, ରାଜା ରାଜୁଡ଼ା ଶାସନ ସମୟରେ ତାର ନାଁ ଥିଲା ଗଞ୍ଜପା। ଭଳିକି ଭଳି ଚିତ୍ର କଳା ଭରା କାର୍ଡ ଧରି ଏ ସମ୍ପର୍କରେ ଆମକୁ ବୁଝାଇଥିଲେ ରଘୁରାଜପୁର ଗାଁର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଟ୍ଟଚିତ୍ର ଶିଳ୍ପୀ ଅକ୍ଷୟ କୁମାର ବାରିକି।
ଇଏ ଗୋଟେ ପ୍ରକାର ପଟ୍ଟଚିତ୍ର, ପ୍ଲେଇଂ କାର୍ଡସ୍ ଗଞ୍ଜପା। ପୂର୍ବରୁ ରାଜା ମହାରାଜାକୁ ସବୁ ଖେଳୁଥିଲେ ଏଥିରେ। ଆମେ ଯେମିତି ଏଇନା ତାସ ଖେଳୁଛି, ଏଇଟାରେ ପାଉଡର ଯେଉଁ ବୋରିଂ ଯେଉଁ କ୍ୟାରମ୍ ବୋର୍ଡ଼ରେ ପକାଯାଏ, ସେଇଗୋଟା ପକେଇଲେ ଏଇ ବଢ଼ିଆ ମତନ ଖସିବ। ଏଇଟା ହେଲା ଦହ, ମାନେ ଏଇଟାର ଯେଉଁ ତାସରେ ଏଇଟା ଦହ, ନାଲି ପାନ ଦହ। ଏଇଟା ଜୋକର ଏଇଟା, ହଁ, ଏଇଟା ନାଲି ପାନ 3, ଏଇଟା ଠିକିରି ରଜା, ଚିଡ଼ିଆ ଦୁକା, ଏଇଟା ଚିଡ଼ିଆ ଏକା। ଏଇଟା ଗୋଟେ ତାସ। ଆଉ ଗୋଟେ ସବୁଠାରୁ ଡିଫିକଲ୍ଟ ତାସ ହେଲା ଯେଉଁଟା ପୋଲିସ ବି ଜାଣିପାରେନି, ଲୋକ ଆମର ପୁରୁଣା ଟାଇମ୍ରେ ଜୁଆ ଖେଳନ୍ତି ଏଥିରେ। ଏଥିରେ 10 ଜଣ ଖେଳିବେ ଏଇଟାକୁ 10 ଜଣ ଖେଳିବେ। ଏଇଟାର ହେଇଛି ଇଏ ଗୋଟେ ସିମ୍ବଲ ଅନୁସାରେ, ଏଥିରେ କେହି କିଛି ବୁଝିପାରିବେନି, ୟାର ସବୁ ସିମ୍ବଲ ଅନୁସାରେ କାମ। ଦେଖନ୍ତୁ, ଏଇଟା ଯେମିତି ହେଇଛି 1 1 2 3 4 5 6 7 8 9 10। ଏଇଟାକୁ ତାଳପତ୍ରର 10, ମାନେ ଏଇଟା ଆମର ଯେଉଁ ତାସର 10 ନମ୍ବର ଏଇଟା। ଆଉ ତାର ରଙ୍ଗ କ'ଣ, ଏଇଟାକୁ ଆମର ଫିକା ପଚା କୁହାଯାଏ। ତାର ସେମିତି ରଜା ମନ୍ତ୍ରୀ, ତାର ସେମିତି ଡିଟେଲ୍ସଟା ଆସୁଛି। ଏଇଟା ହେଲା ତାର ରଜା, ଏଇଟା ହେଇଛି, ଏଇଟା ହେଲା ହ୍ୱାଇଟ୍ କଲରର ରଜା। ଇଏ ଏଇଟା ହ୍ୱାଇଟ୍ କଲରର 5 ଅଛି। ଏଇଟା ହ୍ୱାଇଟ୍ କଲରର ସୁଦର୍ଶନ ଚକ୍ର, ମାନେ ଏଇଟା କ'ଣ ବୁଝୁଛନ୍ତି? ଏଇଟା ହ୍ୱାଇଟ୍ କଲରର ଏକା, ଏଇଟା ହ୍ୱାଇଟ୍ କଲରର ଦୁକା, ଯେମିତି ହ୍ୱାଇଟ୍ କଲରର 3 ଏଇଟା। ହଁ, ଏମିତି ଇଏ ଆସିଲା ଗ୍ରେ କଲରର, ଯେଉଁ ଆମର ଗେରୁ କଲରର। ଇଏ ସେମିତି ଏଇଟା 10 ରଙ୍ଗ, ମାନେ 10ଟା କଲର, 10 ଜଣ ଖେଳିବେ ଏଇଟାରେ। ଇଏ ଗୋଟେ ଥର ଏ ଗେମ୍ଟା ମିନିମମ୍ 20 ମିନିଟ୍ ଖଣ୍ଡେ ଲାଗିବ ୟାକୁ ଖତମ କଲା ବେଳକୁ। ଇଏ ପଶାପାଲି ଭଳିଆ।
ଏବେ ବି ଆମର ଏଇ ଗାଁରେ?
ହଁ, ଖେଳ ଚାଲିଛି। ଏବେ ବୁଢ଼ା ବୁଢ଼ା ହେଇଗଲାଣି, ଏବେ ତ ସବୁ ସର୍ଟ ଟର୍ମ ହେଇଗଲା।
ହଁ, ଏଇ ଯୋଉ କଲର ଇଏଟା କେମିତି ହୁଏ ଟିକେ କହୁନାହାନ୍ତି? ଏଇ କେମିତି ଆପଣ ଏଟା ପେଣ୍ଟଟା କେମିତି କରାଯାଏ, କୋଉ କଲରରେ କେମିତି ତିଆରି କରୁଛନ୍ତି ଏଇ ଜିନିଷ?
ଯେମିତି ନାଲି ତ ଆମର ହେଙ୍ଗୁଳ, ୟେଲୋଟା ହେଲା ହରିତାଳ, ଧଳାଟା ହେଲା ଶଙ୍ଖ, କଳାଟା ହେଲା ଲ୍ୟାମ୍ପ କଳା, ଏଇ ଯେଉଁ ବ୍ଲୁଟା ହେଲା ଇଣ୍ଡିଗୋ। ସେଗୁଡ଼ାକ ସବୁ ମିକ୍ସ କରି କରିକିରି ଏ କଲର୍କୁ ସେ କଲର୍ ମିକ୍ସ କରିକିରି କଢ଼ାଯାଏ କଲର୍। କିନ୍ତୁ ଏ 6ଟା ହେଲା ଓରିଜିନାଲ୍ ପିଗମେଣ୍ଟସ୍ ଆମର। ଏଇଟା ଗରମ ପାଣି ଦିହରେ ଏ ପତ୍ରଟାକୁ ଟର୍ମେରିକ୍ ପାଉଡ଼ର ଯେଉଁ ଆଉ ଲିମ୍ବ ପତ୍ର, ଆମର ହଳଦୀ ଆଉ ଲିମ୍ବ ପତ୍ର ପକେଇକି ଏଇଟା ମାନେ ଏଇଟାକୁ ପୁରା ଏମିତି ଗରମ ପାଣି ଦେହରେ ଫୁଟେଇବାକୁ ପଡ଼ିବ। ସେ ଫୁଟିଗଲା ପରେ ପତ୍ରଟା ସଫ୍ଟ ଆସିଯିବ, ତା ଦେହରେ ଲେଖନୀ ବଢ଼ିଆ ଚାଲିବ ସେଇଟା। ତାପରେ ଆଉ ତା ଦେହରେ ପୋକ ଲାଗିବନି। ବା ୱାକ୍ସ ପଲିସ୍ ହେଇଛି, ବାର୍ନିସ୍ ସାର୍ ଏତେ ଷ୍ଟ୍ରଙ୍ଗ ଆସିବନି ବାର୍ନିସ୍ରେ। ହଁ, ଟଚୁଡ଼ ଯେଉଁଟାକୁ ଝୁଣା, ଯେଉଁଟାକୁ ଆମର ଓଡ଼ିଆରେ କୁହାଯାଏ ଝୁଣା, ସେଇଟା କିନ୍ତୁ ଗରମ ପାଣିରେ ଦେଇକିରି, ଏ ଗରମ ଉମେଇରେ ରଖିକିରି, ଯେଉଁ ନିଆଁ କୋଇଲା ଗରମ ହେଉଥିବ, ପଲିସ୍ ମାଇଲେ ହେବ।
Life and Time Odisha, showcasing the best of Odisha.